ବିଫଳ ହେଲା ସାଂସଦଙ୍କ ଆଲୋଚନା। ପ୍ରକଳ୍ପ ନିମନ୍ତେ ସଏଲ୍ ଟେଷ୍ଟ କାର୍ଯ୍ୟକୁ ବିରୋଧ କରି ବିଲ୍ ମଝିରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ପ୍ରକଳ୍ପ ନିମନ୍ତେ ଜମି ହରାଉଥିବା ଚାଷୀମାନଙ୍କୁ ନେଇ ଗଠିତ ମା ବରୁଣେଇ କୃଷକ ଏକତା ମଞ୍ଚ ଦ୍ୱାରା ଆୟୋଜିତ ସଭାରେ ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ସହିତ ସଏଲ୍ ଟେଷ୍ଟ କରିବାକୁ ଚାଷୀମାନଙ୍କ ଆଲୋଚନା କରିବାର 24 ଘଣ୍ଟା ପୂରିନି, ସଏଲ୍ ଟେଷ୍ଟ ହେବା ସ୍ଥାନରେ ମେଳି ହୋଇ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଜମି ହରାଉଥିବା ଶତାଧିକ ପରିବାର। କୁଜଙ୍ଗ ଫତେପୁର ବାଘମାରି ପାଟରେ ହୋଇଛନ୍ତି କୃଷକ ମେଳି। ମା ବରୁଣେଇ କୃଷକ ଏକତା ମଞ୍ଚ ପକ୍ଷରୁ ପ୍ରସ୍ତାବିତ ନାଫ୍ତା କ୍ରାକର ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣକୁ ବିରୋଧ କରିଛନ୍ତି। ସେମାନଙ୍କ ଦାବି ମୁତାବିକ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ପାଇବା ପର୍ଯ୍ୟନ୍ତ ଅଧିଗୃହୀତ ଜମିରେ ଧାରଣାରେ ବସି ରହିବାକୁ ଚେତାବନୀ ଦେଇ ବସି ରହିଛନ୍ତି ଶତାଧିକ ମହିଳା ଓ ପୁରୁଷ। ଶିଳ୍ପକୁ ବିରୋଧ ନୁହେଁ, ଜମି ବାବଦ ଅଧିକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଆନ୍ଦୋଳନରତ କୃଷକ। ଆଜି ମାଟି ପରୀକ୍ଷଣ ହେବାର ଖବର ପାଇ ବିରୋଧ ପାଇଁ ମେଳି ହୋଇଛନ୍ତି କୃଷକ। ସେପଟେ ଉତ୍ତେଜନା ଆଶଙ୍କାରେ ପାରାଦୀପ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ କୁଜଙ୍ଗ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀ କୃଷକଙ୍କ ସହ ଆଲୋଚନା କରିଛନ୍ତି।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ। କାଲି କ'ଣ ସଭା ହେଇଥିଲା, କେଉଁଠି ସଭା ହେଇଥିଲା, ଆମକୁ ସମ୍ପୂର୍ଣ୍ଣ ଅବଗତ ନାହୁଁ। ସେ ବିଷୟରେ ଆମର କୌଣସି ଜ୍ଞାତ ନାହିଁ। ତ ବର୍ତ୍ତମାନ ଯେଉଁ ସଭା ଚାଲିଛି, ଏଠି ଯେଉଁ କୃଷକମାନେ ଏକତ୍ରିତ ହେଇଛନ୍ତି, ସମସ୍ତେ ହେଉଛନ୍ତି ଫତେପୁର, ପ୍ରତାପପୁର, ଗଣ୍ଡକୀପୁର ଏଇ ମୌଜାରେ ଯେଉଁମାନେ ଜମି ହରଉଛନ୍ତି, ସେଇମାନେ ହିଁ ଆଜି ଏ ସଭାରେ ଉପସ୍ଥିତ ଅଛନ୍ତି। କୁଞ୍ଚିତ ଆମର ଜଣେ, ଦୁଇ ଜଣ କି ତିନି ଜଣ ଭାଇ ଆସିନାହାନ୍ତି ବର୍ତ୍ତମାନ ସଭାକୁ। କୌଣସି କାରଣରୁ ସେମାନେ ଆସିନାହାନ୍ତି। ଆମେ ଆସନ୍ତାକାଲି ସେମାନଙ୍କୁ ଏ ସଭା ପରେ ଡକେଇବୁ। କ'ଣ ହେଇଛି, କ'ଣ ନାହିଁ, ସେ ବିଷୟରେ ସେମାନଙ୍କ କତିରୁ ଅବଗତ ନେବୁ। ମୁଖ୍ୟ ଆମର ଦାବି ପ୍ରସ୍ତାବ ହେଉଛି ଯେ ଗତ 2 ଦିନ ତଳେ ମାନ୍ୟବର କୋର୍ଟ ଗୋଟେ ଆମକୁ ଜଷ୍ଟିଫିକେସନ୍ ଦେଇଛନ୍ତି। ସେ ଜଷ୍ଟିଫିକେସନ୍କୁ କେନ୍ଦ୍ର କରି ଆମର ଆସନ୍ତା ଦିନରେ 28 ତାରିଖରେ ସେମାନେ ତାଙ୍କ ପେନ୍ ଆଣ୍ଡ ପେପରରେ ସେ ଜଷ୍ଟିଫିକେସନ୍ଟାକୁ ଆମକୁ ଦେବେ, ତାପରେ ଆମେ ବ୍ୟବସ୍ଥା ନେବୁ। କିନ୍ତୁ କୌଣସି ଗୋଟେ ବାହ୍ୟ ସୂତ୍ରରୁ ଆମେ ପ୍ରକାଶ ପାଇଲୁ, ଗତକାଲି ରାତିରେ ପ୍ରକାଶ ପାଇଲୁ ଯେ IOCL ତାର ଏଠି ସଏଲ୍ ଟେଷ୍ଟ ପାଇଁ ପ୍ରପୋଜାଲ୍ କରୁଛି। ତାକୁ ବିରୋଧ କରି ଆମେ କରୁଛୁ। ଯେ ପର୍ଯ୍ୟନ୍ତ ଆମେ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ। ଆମେ ପ୍ରକଳ୍ପକୁ ବିରୋଧ କରୁନୁ, ଆମେ ବିରୋଧ କରୁଛୁ ଏଇ ଜିନିଷକୁ। ଯେ ପର୍ଯ୍ୟନ୍ତ ଆମକୁ ପଇସା ନ ମିଳିଛି, କମ୍ପନସେସନ୍ ନ ମିଳିଛି, ଆମର ଗୋଟେ MOM ନ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଏଇ ବିରୋଧ ନିଶ୍ଚିନ୍ତ ଜାରି ରହିବ। ଇଡକୋ କରିଥିଲା, କିନ୍ତୁ IOCL ବାହାରୁ ଆମେ ପ୍ରକାଶ ଖବର ପାଇଲୁ IOCL ତାର ଆଜି ସଏଲ୍ ଟେଷ୍ଟ କରିଛି। ସେଥିପାଇଁ ଆମେ ବିରୋଧ ଆଚରଣ କରୁଛୁ। ଏଟା IOCLର ନାପ୍ତା କ୍ରାକର ବୋଲି ଗୋଟେ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ, ସେଠି ଏଟା ହେବାର ଅଛି।
ମୁଁ ମା ବରୁଣେଇ କୃଷକ ଏକତା ମଞ୍ଚର ସଭାପତି ସଂଗ୍ରାମ କିଶୋର ରାଉତରାୟ। ନାଇଁ, ଶୁଣନ୍ତୁ, ସବୁ ସାଂସଦ ଆମକୁ ଡାକିଥିଲେ କଲେକ୍ଟରେଟ୍ରେ ମିଟିଂ ପାଇଁ। କଲେକ୍ଟରେଟ୍ ମିଟିଂ କଲାବେଳେ ଗୋଟେ କଥା ହେଉଛି, ଯେତେବେଳେ ମିଟିଂ ହୁଏ ସାଧାରଣତଃ ଗୋଟେ ରେଜୁଲେସନ୍ ସାଇନ୍ କରାହୁଏ। ସେଥିରେ ଆମେ ରେଜୁଲେସନ୍ ସାଇନ୍ କରିଥିଲୁ, କିନ୍ତୁ ସଏଲ୍ ଟେଷ୍ଟ ପାଇଁ ଆମେ କେବେ ତାଙ୍କୁ ପରମିସନ୍ କରିନୁ। ଏଇଟା ସେମାନେ ମିଛ କଥା କହୁଛନ୍ତି। ଏଠି କରୁଛୁ ଆମେ ଗୋଟେ ପରସ୍ପର ଖବର ପାଇଲୁ ଯେ କି କାଲି ସେମାନେ ସଏଲ୍ ଟେଷ୍ଟ କରିବାକୁ ଆସୁଛନ୍ତି। ସେଥିପାଇଁ ଚାଷୀଙ୍କର ବିରୋଧୀ ନିଶ୍ଚିତ ରହିବ। ଆମେ ସଏଲ୍ ଟେଷ୍ଟକୁ କେବେ ପରମିସନ୍ ଦେଇନୁ, କାରଣ ଚାଷୀଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ କମ୍ପାନୀକି ଏଠି କୌଣସି ପ୍ରକାର କମ୍ପାନୀ କରିଦେଉନୁ। କମ୍ପାନୀକି ଆମେ ବିରୋଧ କରୁନୁ, କିନ୍ତୁ ଚାଷୀଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ନ ପାଇବା ଯାକେ ଆମେ କମ୍ପାନୀକି ବିରୋଧ ଜାରି ରଖିବୁ। ଦାବି ଆମର ଅଛି ହାୟର କମ୍ପନସେସନ୍, ଯେଉଁ କୋର୍ଟରେ ଆମର ରାୟ ଆସିଛି 2021 ମସିହାରେ, 2013 ପଲିସି ଚାଷୀଙ୍କ ପାଇଁ ଲାଗୁ ହେଉ ଏବଂ ସେ ତାର ଆମ 2013 ପଲିସି ଲାଗୁ କରିବା ହାଇକୋର୍ଟ ଅର୍ଡ଼ର ଦେବା ପରେ ସେ ତାଙ୍କର ଗଭର୍ଣ୍ଣମେଣ୍ଟ ରିଭ୍ୟୁକୁ ଯାଇଛି। ବର୍ତ୍ତମାନ କୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେପର୍ଯ୍ୟନ୍ତ କୋର୍ଟରେ କେସ୍ ଫାଇନାଲ୍ ନ ହୋଇଛି, କିଛି ଡିସ୍ପୋଜାଲ୍ ଅର୍ଡ଼ର ଆମ ପାଖରେ, ଚାଷୀଙ୍କ ପାଖରେ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଆମେ ସଏଲ୍ ଟେଷ୍ଟ କରିବାକୁ ଦେବୁନି। ନାଇଁ, ଶୁଣନ୍ତୁ, ଗତକାଲି କ'ଣ ମିଟିଂ ହେଇଛି ଆମେ କହିପାରୁନୁ। ବରୁଣେଇ କୃଷକ ଏକତା ମଞ୍ଚ ଏକ ଅଛି। ବରୁଣେଇ କୃଷକ ଏକତା ମଞ୍ଚର ମିଟିଂ ଆଜି ହେଉଛି। କାଲି କେଉଁମାନେ କରିଥିଲେ, କ'ଣ କରିଥିଲେ, ଆମେ ସେଟା କହିପାରିବୁନି। ଇଏ ବିରୋଧ 100% ଜାରି ରହିବ। ଆପଣମାନଙ୍କ ଜରିଆରେ ଆପଣମାନେ ନିଜେ ଆଜି ଉପସ୍ଥିତ ଅଛନ୍ତି, ଦେଖନ୍ତୁ କେମିତି ହଜାର ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି। ଚାଷୀମାନଙ୍କର ହକ୍ ନ ପାଇବା ଯାକେ ଏ ବିରୋଧ ଏମିତି ଜାରି ରହିଲା। ଏଠି ସାତଶହ ପ୍ରତାପପୁର, ଫତେପୁର 735 ଏକର ଜମି ଅଦ୍ୟାବଧି ଅଧିଗ୍ରହଣ ହେଇଛି।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.